Sanctuary of Truth, Pattaya, Thailand.
What you
ଲାଗୁନି, ସତରେ ଲାଗୁନି। ଚାଲ, ଏଇଟା ଦେଖ, ତା ଚୁଟି ଦେଖ। ୱା, କଣ?
ତମେ ବୁଲ, ମତେ ଫୋନ୍ ନହେଲେ କରିଦେବ।
ହଉ। ନା।
ଖାଇବାକୁ ଏତେ ଡେରି ହେଲା ନ ଖାଇକି ରହିଛ, ଚାଲ ଆଗେ କୋଉଠି ପାଖରେ ଖାଇଦେବା, ଫିର ପଶିବା ଏଇ ମାର୍କେଟ। ଏଠି ତ କାହିଁ କିଛି ନାହିଁ ଖାଇବା ପାଇଁ।
ନା। ହ୍ୟାଲୋ, ହାଏ, ନମସ୍କାର ଏବଂ ଜୟ ଜଗନ୍ନାଥ। କାଲି ତାମାନେ ସେଇଠି ଯାଉଥିଲୁ ଯେଉଁ ଜାଗାଟାକୁ, ସେଠିକୁ ବାହାରିଲା ବେଳେ ଏତେ ଲେଟ୍ ହେଇଗଲା। ଗୁଗୁଲ୍ ମ୍ୟାପ୍ସ ଯେତେବେଳେ ଖୋଲୁଛୁ, ଗୁଗୁଲ୍ ମ୍ୟାପ୍ସ କହୁଛି ଯେତେବେଳେ ତୁମେ ପହଞ୍ଚିବ ସେ ବନ୍ଦ ହେଇଯିବ। ଆଜି ଆରାମସେ କଭର୍ କରିଦେବା। Sanctuary of the Museum, Truth of Museum ନା Sanctuary of Truth of Museum.
I go buy ticket for you.
Sorry?
I go buy ticket for you.
Oh, okay. Let's go.
So ପହଞ୍ଚିଗଲୁ ସାଙ୍ଚୁଆରୀ ଅଫ୍ ଟ୍ରୁଥ୍ ମ୍ୟୁଜିୟମ୍, କିଛି ଗୋଟେ ସେମିତି ନାଁ ଅଛି। ଏଇଟା ସାମ୍ନାରେ। ଇସ୍, କି ସୁନ୍ଦର ଦେଖାଯାଉଛି, ପୁରା ମସ୍ତ। ଓ, ଫୋନରେ ବେଶୀ ଭଲ ଆସିବ ବୋଧେ। ୱେଟ୍, ଏଇଟା ଷ୍ଟିକର ମିଳିଛି। କୋଉଠି ଗୋଟେ ଚିପକେଇବା, ଡ୍ରେସ୍ରେ ନା କୋଉଠି ହାତ ଫାତରେ ଚିପକେଇ ଦେଲେ ହେବ, ପଡ଼ି ପୁଡ଼ା ଯିବ ନହେଲେ। ଏ, ସିଢ଼ି। ଜଙ୍ଗଲ ରାସ୍ତା, ପୁରା ଜଙ୍ଗଲି ରାସ୍ତା। କେତେ ତଳେ ଅଛି ଯାଇକି ସେପଟେ। ହେଲମେଟ ପିନ୍ଧା କରେଇଲା, ଯାଅ।
ହେଲମେଟ ମାନେ କହିଦେଲା କି ଆଗରେ ବାଜିବ ତମ ମୁଣ୍ଡ। ହେଲମେଟ।
Right here, boss. Right here.
Okay. ଜାଣି କ'ଣ ପାଇଁ ହେଲମେଟ ପିନ୍ଧଉଛି, ପୁରା ସମସ୍ତଙ୍କୁ ହିଁ ହେଲମେଟ ପିନ୍ଧିବାକୁ ବାଧ୍ୟ କରିଦେ। ଓକେ, କ୍ୟାବ୍ ଉପରେ ହେଲମେଟ ଲଗେଇଦେଲି।
ଚାଇନିଜ ବାଲା ଲଗେଇଲା।
ଗୋଟେ ଇଏ ମାଇକ୍ ୟୁଜ୍ କରିବା କଥା ନା କହିବାକୁ।
ମାଇକ୍ ୟୁଜ୍ କରୁଛି, ବଟ୍ ଫିର୍ ବି ବୁଝି ହେଉନି କ'ଣ କହିଲା କେଜାଣି ତାର। ଚାଲ, ପାଣି କଣ ପାରିକି।
So this is the butterfly joint. We use this for one piece wall, and in the front is the decoration. Okay, so next is the long dovetail. If you want to add more walls, you just put more and more. This. And this is the wooden pin and the wooden wedge. We interlock together. We use this as
କହୁଛି କି ତାମାନେ କେମିତି କ'ଣ ସେମାନେ ଜଏଣ୍ଟ କରନ୍ତି ବିନା ଅଠାରେ କାଠ ଗୁଡ଼ା। ଏଇ ଯେଉଁ ପୁରା ଟେମ୍ପଲଟା ହେଇଛି, Museum of Art, Truth of Museum କିଛି ଗୋଟେ, ଏଇଟା ପୁରା ତାମାନେ ବିନା ଅଠାରେ ତିଆରି ହେଇଛି। ତାଙ୍କର ସେମିତି ବଟରଫ୍ଲାଏ ଜଏଣ୍ଟ ଅଛି। ଆଉ ହେଲମେଟଟା ଦେଲା କାହିଁକିନା ଆମେ କାଳେ କାଠ ବାଠ ମୁଣ୍ଡରେ ପଡ଼ିବ ବୋଲି ସେଫ୍ଟି ହେଲମେଟ୍ ଦେଇଛି। ଚାଲ।
This museum is designed as a turbo or four walls albert in four directions. It is inspired by ancient royal palace called Pratunam Sampet Maha Prasat. It is inspired by others of traditional arts such as Indian, Thai, Cambodian, and Chinese silkwood.
ସେ କହୁଛି ଏଇଟା ଗୋଟେ ପିସ୍ ବନେଇବା ପାଇଁ ଗୋଟେ 2 ସପ୍ତାହ ଖଣ୍ଡେ ଲାଗେ କହୁଛି। ସବୁ ଚାଲିଛି ପ୍ରୋସେସ୍।
And the third is Art Sanctuary of Truth Museum was built in 1991. So if you want more info, you can come back here later after the tour. We have English and Thai language back to back. Okay, so this is the original model of the museum.
The structure here is the
ହେଇଛି କିନ୍ତୁ ମସ୍ତ। ଏଇଟା 20 ବର୍ଷ ହେଲାଣି ବନା ଚାଲିଛି। ତାମାନେ ମ୍ୟୁଜିୟମ୍ ଏଇଥିପାଇଁ କହୁଛନ୍ତି କାହିଁକିନା ସେମାନେ ସବୁ କାଠରେ ତିଆରିଛନ୍ତି। ଏଠି ବି ସବୁ ଚାଲିଛି କାମ, ପୁରା କାଠକୁ ଖୋଳି ଖୋଳିକି। That's Y ସବୁ କମ୍ପ୍ଲିଟ୍ କାଠ, ତଳୁ ଉପର। ମସ୍ତ ଅଛି। ବାହାରେ ବିଚ୍ ଅଛି, ବିଚ୍ ସାଇଡ୍ ଏଇଟା ତିଆରି ହେଇଛି ଆଉ ସେ ବୁଝଉଛନ୍ତି। ଆଉ ପୁରା ପୁରା ମସ୍ତ ହି ଜାଗାଟା, ଆରାମ ସେଠି ବସିବ ଶାନ୍ତିରେ। ଇଏ ତାଙ୍କର କିଙ୍ଗ ଥିଲେ ଯିଏ ପୁରା ଡେଭଲପର। ଏଇଠି ତାମାନେ ଏତେ ବଡ଼ ସବୁ କିଛି ବନେଇଲେ, ଆଉ ଗଣେଶଙ୍କର ବି ମୂର୍ତ୍ତି ବନେଇଛନ୍ତି। ମୁଁ ଦେଖାଉଛି, ଏଇ ସେଇଠି ପୁରା ଉପରେ ଗଣେଶଙ୍କର ମୂର୍ତ୍ତି ବି ବନେଇ ଦେଇ। ଆଉ କ'ଣ କ'ଣ ଅଛି ଆଗକୁ ଦେଖିବାକୁ ପଡ଼ିବ। ଏଇଠି ତ ଗଣେଶଙ୍କର ମୂର୍ତ୍ତି ବି ବନେଇ ଦେଇଛନ୍ତି ଆରାମସେ। ସବୁ ଏକା। ଆଉ ହାତୀରେ ବି ଏଠି ହାତୀ ସୱାରି କରିହେବ, ଏଲିଫେଣ୍ଟ ସୱାରି। ପୁରା ଘୋଡ଼ାରେ ଆରାମସେ ବୁଲି ପାରିବ ଚାରିଆଡ଼େ। ଇଏ ଗୋଟେ ଗ୍ରୁପ ଯାଉଛନ୍ତି, ସବୁ ବୁଝେଇବେ। ଘୋଡ଼ାରେ ହାତୀରେ ସବୁ ଚାଲୁଛି। କେଫେ ବି ଅଛି, ଆରାମସେ ବସିକି କିଛି ବି ଖାଇପାରିବ। ମୋର ବି ସରିଲା, ଏବେ ବସିଲୁ ଆରାମସେ। ୟା ପରେ ବୋଧେ ସେ ବୁଦ୍ଧିଷ୍ଟ ଟେମ୍ପଲ୍ ଯିବେ କି ନ ଯିବେ ମୋତେ ଜଣା ନାହିଁ, କ'ଣ ପ୍ଲାନିଂ କରୁଛନ୍ତି ତାଙ୍କର। ତାପରେ ଦେଖିବା ଆଗକୁ କ'ଣ ହେଉଛି। So let's go to home. ତାହେଲେ ଏବେ ଆମେ ପଳେଇ ଆସିଲୁ ଘରକୁ, କାହିଁକିନା ଆମକୁ ତାମାନେ ଟିକେ ରେଷ୍ଟ ନେବାର ଥିଲା ଆଉ ମୋତେ କରିବାର ଅଛି ଏଡ଼ିଟିଂ। ଏପଟେ ମୁଁ ଏଡ଼ିଟିଂ ସେଟଅପ୍ ବସେଇଛି। ଆଉ ତା ସାଙ୍ଗରେ ମୁଁ ଯେହେତୁ କିଛି ଖାଇନଥିଲି ସେଠି ରେଷ୍ଟୁରାଣ୍ଟରେ ବି, ପୁରା ସକାଳେ ଯେଉଁ ବ୍ରେକଫାଷ୍ଟ କରିଥିଲି, ସେମାନେ ସେଇଠି ଦୋସା ଖାଇଲେ ସେଇ ଢାବାରେ, ତ ମୋତେ ଇଚ୍ଛା ହେଉନଥିଲା, ତ ମୁଁ ଖାଇଲିନି। ତ ସେଇଥିପାଇଁ ମୁଁ ମ୍ୟାଗି ବନେଇକି ଆଣିଛି। ମ୍ୟାଗି ଖାଇବା ୱିଥ୍ ଏନ୍ଜୟ କରିବା ଏଇ ଭ୍ୟୁଟା, ଆଉ ଏପଟେ ଏଡ଼ିଟିଂ ବି କରିବା। ଏଥିରେ ଚାର୍ଜ ଅଛି ତ? ସେ ଚାର୍ଜର ତ ଅଛି। 98%। ମ୍ୟାଗି ଟିକେ ବନେଇ ଦେଇଛି, ଆଉ ଟିକେ ଟିକେ ଖାଇଦେବା। ତାପରେ ବାହାରକୁ ଯଦି ଯିବା ସନ୍ଧ୍ୟାବେଳେ, ଦେନ୍ ବାହାରେ ଖିଆ ହେବ। ଏବେ ସନ୍ଧ୍ୟାବେଳେ ବାହାରିଛୁ ଟିକେ, 5ଟା ଏବେ ଟାଇମ୍ ହେଉଛି 5ଟା। ଆଉ ଆମେ ଦୁଇ ଜଣ ହିଁ ଏକା ଯାଉଛୁ, ଏକ୍ସପ୍ଲୋର କରିବା କ'ଣ କେଉଁଠି କ'ଣ ଅଛି ନାହିଁ ମାର୍କେଟରେ। ତାମାନେ ଏଇ କଲରଫୁଲ୍ ଗାଡ଼ିଟା ଆମର, ୟେଲୋ ରେଡ୍। ଚାଲ, ମୁଁ ସେଇ ସାଇଡ଼୍ରେ ବସି ପଡ଼ୁଛି। ଆକ୍ସିଡେଣ୍ଟ ହେଇଯିବ ନହେଲେ।
Only we two are going.
ଏଇଟା ହେଉଛି ଗୋଟେ ଫନି ଗର୍ଲ ବାର୍, ଗୋଟେ ଫରଙ୍ଗ ବାର୍, ଗଡ୍ସ ଗିଫ୍ଟ କ୍ୟାଫେ। ଖାଲି ତ ସେଇଆ ଆଉ କ୍ୟାଫେ ବାର୍, ଲୋକ ଖାଲି ଖିଆ ପିଆ ସେତିକି ଆଉ ଡ୍ରେସ୍। ଆମେ ଯାଉଛୁ ପଟାୟା ନାଇଟ୍ ବାଜାର। ପଟାୟା ନାଇଟ୍ ବାଜାର ଯାଉଛୁ ଯେ ନାଇଟ୍ ହିଁ ହେଇଗଲା ପହଞ୍ଚୁ ପହଞ୍ଚୁ। ଖାଲି ବାର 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 ଭର୍ତ୍ତି ପୁରା ଏଇ ରାସ୍ତାଟା ଯାକ। ଦୁଇ ପଟ ସାଇଡ୍ ଖାଲି welcome welcome ଲେଖା ହେଇଛି। ଏଇ ଲୋକ ଗୁଡ଼ା ଡିକିରେ ଯାଉଛନ୍ତି। Here is the Pattaya night bazaar. ପହଞ୍ଚିଗଲୁ ଆମେ। ଚାଲ, ଏଇଠି ବସିବା। ଏଠି ତ ଖାଲି ଟ୍ରଲି ହିଁ ଅଛି। କହୁଛନ୍ତି ତାମାନେ ବ୍ୟାଗ୍ ଗୋଟେ, ଯଦି ବ୍ୟାଗରେ ତମର ଜାଗା ନାହିଁ, ବ୍ୟାଗ୍ ଗୋଟେ କିଣ ଆଉ ବ୍ୟାଗରେ ସାମାନ ପୂରେଇକି ଯାଅ। ନୂଆ ବ୍ୟାଗ୍ ଗୋଟେ କିଣିକି ସାମାନ ପୂରେଇକି ଯିବାକୁ ପଡ଼ିବ। ମସ୍ତ ମସ୍ତ ପ୍ରାଇସ୍ ଅଛି, ମାତ୍ର 2000 3000ରେ ଏତେ ଭଲ ଭଲ ବ୍ୟାଗ୍। ଖାଲି ତାମାନେ ଡ୍ରେସ୍, ଜୋତା, ଖେଳନା ସବୁ କିଛି ଅଛି। ଆଉ ସେଠୁ ବି ଶସ୍ତା ଅଛି, ସେ ଚଟୁଚକ ମାର୍କେଟରୁ ବି ସବୁ ଶସ୍ତା ଶସ୍ତା ଅଛି ଏଠି। ସେଇଟା ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି। ଏଇଟା ପୁରା ବିଚ୍ ସାଇଡ଼ଟା ବୋଲି ପୁରା ଶସ୍ତା ସବୁ କିଛି। ସୋ ମୋତେ କିଛି ସପିଂ କରିବାକୁ ବିଲକୁଲ ବି ଇଚ୍ଛା ନଥିଲା, ତ ମୁଁ ଏଠି ମୋର ଆଇପ୍ୟାଡ଼୍ ଲଗେଇକି ବସିଛି। ତାମାନେ ଅପଲୋଡ଼ିଂ ଆଉ ଚାଲିଛି, ଭିଡ଼ିଓଟା ଅପଲୋଡ଼ କରିନଥିଲି ଦିନ ବେଳେ ତ। ଆଉ ଏପଟେ କ'ଣ, ଏପଟେ ସବୁ ଫୁଡ଼ କୋର୍ଟଟା, ତାମାନେ ଏଇଟା ମାର୍କେଟର ଲାଷ୍ଟ ଏଣ୍ଡରେ। ଆଉ ଏପଟେ ଅଛି ଦୋକାନଟା, ମୁଁ ଦେଖାଉଛି। ଏ ଦୋକାନଟାରେ ସବୁ ଚୁଟି ଯେତେ ଅଜିବ ଗରିବ ବାବା ଗୋଟେ ଅଛି। ତାମାନେ ଦୋକାନର ମାଲିକଟା ଯିଏ ଅଛି ଦୋକାନର ସପ୍ର, ସିଏ ବି ସେମିତି ଗୋଟେ ଝାମ୍ପଡ଼ା ଭଳିଆ, ତାମାନେ ଜଟ ବଟ କରିକି ଅଛି। ଆଉ ଏତେ ଏଇସବୁ ପେଣ୍ଟିଂ ତାର ଡିଟୋ ଏଇଭଳିଆ ଦେଖାଯାଉଥିଲା ଲୋକଟା, ଏଇ ଦୋକାନର ଯିଏ ମାଲିକଟା। ଆହୁରି ସାଇଡ଼ରେ ବହୁତ ଦୋକାନ ଅଛି। ଏଇଟା ପୁରା ସେଇ ମାର୍କେଟ, ବଡ଼ ମାର୍କେଟଟା। ଆଉ ମୁଁ ମୋର ବସିକି ଏଇଠି ଚଲେଇଛି, କିଛି ଗୋଟେ ଖାଇବା ମଗେଇବି ଭାବୁଛି। ଭିଡ଼ିଓ ତମର କୋଉ ଯୁଗରେ ଅପଲୋଡ଼ ହେବା ଭଳିଆ ଲାଗୁଛି। ତାମାନେ ଦେଖଉଛି ଏବେ ଅଧଘଣ୍ଟା ଦେଖ, 2 ଘଣ୍ଟା ରିମେନିଂ ଦେଖଉଛି। ଖାଲି ସେମିତି ଦେଖଉ ହିଁ ଥାଏ, ତାପରେ ଆହୁରି ଚେଞ୍ଜ ହଉଥିବ ଏଇଟା। କିନ୍ତୁ ଏପଟେ ମୁଁ ମୋର ଟିଭି ଚାଲିଛି, ଏଠି ଟିଭି ଦେଖୁଛି। ବଢ଼ିଆ ଗୋଟେ ପୁରା ପିକ୍ଚରଟା ଚାଲିଛି, ହଲିଉଡ଼ ମୁଭି। Let's ଏପଟେ ମୁଭି ଦେଖୁଛି ଆରାମସେ, ଆଉ କ'ଣ କରିବା ବସିକି। ଏପଟେ ତ ହଉ ହିଁ ନାହିଁ। ତ ମୁଭି ବି ସେପଟେ ସରି ସାରିଲାଣି, ଆଉ ଏବେ ପର୍ଯ୍ୟନ୍ତ ମାତ୍ର 50%ର ଅପଲୋଡ଼ ମୋର କମ୍ପ୍ଲିଟ୍ ହେଇଛି। ଆଜି ଆଉ ହବନି, ପୁରା ରାତି ପାଇଯିବ ଯାହା ଲାଗୁଛି। ଏଠିକାର ନେଟୱାର୍କ ବହୁତ ହି ସ୍ଲୋ।
What you
ଏଇ ରାସ୍ତା ଗୁଡ଼ା କେତେ କେତେ ଭିଡ଼ ଦେଖ, ସେପଟ ଗୁଡ଼ା ଜମା ଜଣା ପଡୁନି ଲୋକ ଅଛନ୍ତି କି ନାହାନ୍ତି। ଏଠି ପୁରା ଫୁଲ।
ଆମ ସାଇଡରେ ଫାଙ୍କା। ଏଇଟା ତାମାନେ ମେନ୍ ଏରିଆଟା।
ଏଇଟା ହିଁ ମେନ୍ ଏରିଆ।
ଛୁଟି ଦେଖ ତ କ'ଣ ଖାଇବ ଯଦି ରୁଟି ବି ପାଉନି।
ରୁଟି।
Do you want to go inside walking street?
So we can park the car, then walk, then come back, then go home.
If you want to walk, you walk and you walk back. After you ready, you wait me and you call me because it's one way.
Okay. Oh, okay.
ତରକାରୀ କ'ଣ ମାରିବି ରୁଟି ସାଙ୍ଗରେ?
ପାଲକ ପନିର ଆଉ ଚିଲ୍ଲିର ଯଦି କିଛି ଥିବ।
ମାର ବ୍ଲାକ୍ ୟେଲୋ ଡାଲ ୟା ବ୍ଲାକ୍ ଡାଲ ଗୋଟେ କଣ ମାର।
ଚିଲି।
ବହୁତ ଦିନ ପାଇଁ।
ପିଓର ଇଣ୍ଡିଆନ ଫୁଡ ଏଇଠି ଅଛି, ଖାଇଦିଅ, ନେଇ ଚାଲ ତାଙ୍କ ପାଇଁ।
କାଇଁ?
ଏଇଠି ଲେଖା ହେଇଛି ଦେଖ, ପିଓର ଇଣ୍ଡିଆନ ଫୁଡ।
ୱାହ, କୋଉଠି ଲେଖା ହେଇଛି?
କାଇଁ?
ଏଇଟା
ୱା ଯିବା।
ୱାହ, ଇଣ୍ଡିଆ। ହଉ, ସେଇଠି ଚାଲ ଆଉ, ପିଓର ଇଣ୍ଡିଆନ ଫୁଡ।
ଯିବା କି କହିଲ?
ଗଲେ ହବ, ମୁଁ ତ ଆଗରେ, ମୋର ତ ଭିଡ଼ିଓ ଅଛି। ତ ତମମାନେ ଏଇଠି ରହିକି ନହେଲେ ଖାଅ, ମୁଁ ଭିଡ଼ିଓ ସାରିକି ଆସିକି ତାପରେ ତମେ ମୋର ତାପରେ ଦି ଜଣଙ୍କର ପ୍ୟାକ୍ କରିଦେଇଥିବ, ଆମେ ଏଇଠୁ ତମକୁ ପିକ୍ କରିକି ନେଇଯିବୁ।
ହୁଁ, ସେମିତି କରିବା। ଚାଲ।
ହଉ ଚାଲ।
ଇଏ କଣ ଶୋଇଲାନି? ଆ ତ ବାବୁ, ଖାଇଦବା ଚାଲ।
How far is it from here?
From what?
From here, how far?
From here to
Here, from here till walking street?
Walking street.
walk the street, about 300 meter. You can see the sign.
Okay, then maybe we can drop them here. They will go bring the food.
Okay.
And then when you come back, pick them up and pick me, and then we go home.
Okay.
Okay?
Are you, okay.
ଯଦି ୟା ଭିତରଟା ଭଲ ନଥିବ ନହେଲେ ଏଇଠି ଖାଇପାରିବା, ଦେଖିବା ଯୋଉଠି ଗୋଟେ।
ଏଠି ବହୁତ ସାରା ଏଇ ଲାଇନ୍ ଇଣ୍ଡିଆନ ଅଛନ୍ତି।
ହଁ, ସେଇଆ ଚାଲ।
ହଉ।
ଲାଇନ୍।